ମା, ଆପଣ ସିଓର ତ? ଆଉ କିଛି ଦରକାର ନାହିଁ ତ?
ନାଇଁ, ମୁଁ ଠିକ୍ ଅଛି, ମୋର ଆଉ କିଛି ଦରକାର ନାହିଁ। ହେଲେ ତୁ ଏମିତି କାହିଁ କହୁଛୁ? ତୋର କୁଆଡ଼େ ଯିବାର ଅଛି କି?
ନାଇଁ ମା, ଆକ୍ଚୁଆଲି ମୋର ଟିକେ କାମ ଅଛି ତ, ମୁଁ ମୋ ରୁମ୍ରେ ଅଛି।
ଠିକ୍ ଅଛି, ତାହେଲେ ତୁ ତୋ ରୁମ୍କୁ ଯା। ମୋର ଯଦି କିଛି ଦରକାର ହବ ତାହେଲେ ମୁଁ ତୋତେ ଡାକ ପକେଇବି, ନହେଲେ ଫୋନ୍ କରିଦେବି।
ଆଚ୍ଛା ହଉ, ଏବେ କିଛି କାମ ନାହିଁ ତ?
ନାଇଁ ନାଇଁ, ତୁ ଯା।
ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଇଏ କିଏ?
ସରି ଜଜ୍ ସାହେବ, ଇଏ ମୋ ମାଉସୀ।
ହଉ, ସମସ୍ତେ ବସନ୍ତୁ। ମିଷ୍ଟର ଆୟୁଷ ରାଉତରାୟ, ମିସେସ୍ ଆରତୀ ଆୟୁଷ ରାଉତରାୟ, ତମେ ଦୁଇ ଜଣ Hindu Marriage Act section 13B ଅନୁସାରେ ମ୍ୟୁଚୁଆଲ କନସେଣ୍ଟରେ ଡିଭୋର୍ସ ଅପିଲ କରିଛ?
ଆଜ୍ଞା ସାର୍।
ଠିକ୍ ଅଛି। ତମ ଦୁଇ ଜଣଙ୍କର ମ୍ୟାରେଜ୍ ଡେଟ୍ କେବେ ଥିଲା?
ଡିସେମ୍ବର 20, 2024।
ଆଚ୍ଛା, ତମେ ଦୁଇ ଜଣ ନିଜ ଇଚ୍ଛାରେ ପରସ୍ପରକୁ ଡିଭୋର୍ସ ଦେବାକୁ ଚାହୁଁଛ? ତମ ଉପରେ କେହି ପ୍ରେସର ପକାଇବାକୁ ଚେଷ୍ଟା କରୁଛନ୍ତି କି? କେହି ବାଧ୍ୟ କରୁଛନ୍ତି କି?
ସାର୍, ନାଇଁ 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 ନାଇଁ, କେହି ବାଧ୍ୟ କରିନାହାନ୍ତି।
ଅର୍ଡର, ଅର୍ଡର! କୋର୍ଟ ପ୍ରୋସିଡିଂ ସମୟରେ ସାଇଲେନ୍ସ ମେଣ୍ଟେନ୍ କରନ୍ତୁ। ଦେଖନ୍ତୁ, ୟା ପରେ ଯଦି ଆପଣ କିଛି କହିଲେ ମୁଁ ଆପଣଙ୍କୁ ବାହାରକୁ ବାହାର କରିଦେବି। କଣ୍ଟିନ୍ୟୁ।
ନା ସାର୍, ମୋତେ କେହି ବାଧ୍ୟ କରିନାହାନ୍ତି।
ସାର୍, ମୋତେ ବି କେହି ବାଧ୍ୟ କରିନାହାନ୍ତି। ଏ ନିଷ୍ପତ୍ତି ମୋର।
ଡିଭୋର୍ସ ପରେ ତମମାନେ ଅଲଗା ରହିବ। ଆଚ୍ଛା, ତମ ଦୁଇ ଜଣଙ୍କ ଭିତରେ ଆଲିମନି ନେଇକି କିଛି ଡିସ୍କସନ୍ ହେଇଛି?
ଜଜ୍ ସାହେବ, ମୋତେ କିଛି ବି ଦରକାର ନାହିଁ।
ଇଏ ସାର୍।
ଆଚ୍ଛା, ତମମାନଙ୍କର ଚିଲଡ୍ରେନ୍ ଅଛନ୍ତି?
ନା।
ନା।
ଦେଖ, ବାହାଘର ପରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଡିଷ୍ଟର୍ବାନ୍ସ ହୁଏ, ହେଲେ ତାକୁ ଆଧାର କରି ସମ୍ପର୍କ ଭାଙ୍ଗିବା, ଡିଭୋର୍ସ ନେବା, ଏସବୁ ସଲ୍ୟୁସନ୍ ନୁହଁ। ସେଇଥିପାଇଁ ମୁଁ ତମମାନଙ୍କୁ ଆଉ ଥରେ ପଚାରୁଛି, ତମମାନଙ୍କର ଏ ରିଲେସନସିପ୍କୁ ଆଉ ଗୋଟେ ସେକେଣ୍ଡ ଚାନ୍ସ ଦେବାକୁ ଚାହୁଁଛ କି?
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ
ମୋର ଫର୍ଷ୍ଟ ବୋର୍ଡ ମିଟିଂ, ମୋତେ କେତେ ଏକ୍ସାଇଟେଡ୍ ଫିଲ୍ ହେଉଛି। ଭଗବାନ, ହୋପଫୁଲି ମୋ ମିଟିଂ ଭଲରେ ଭଲରେ ଯାଉ।
ମିଷ୍ଟର ଆୟୁଷ, ମିସେସ୍ ଆରତୀ, ମୁଁ ତମ ଦୁଇ ଜଣଙ୍କୁ ପଚାରିବାକୁ ଚାହୁଁଛି, ତମ ରିଲେସନସିପ୍କୁ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଛ କି?
ଇଏ ନାଇଁ ନାଇଁ ସାର୍, ଏମାନେ ଆଉ କେହି କାହାକୁ ଚାନ୍ସ ଦେବାକୁ ଚାହୁଁନାହାନ୍ତି, ସବୁ କଥା ସରିଗଲାଣି। ଆପଣ ଖାଲି ସେଇ ଯୋଉ ଡିଭୋର୍ସଟା ଫାଇନାଲ କରିଦେଲେ।
ଅର୍ଡର, ଅର୍ଡର, ଏଇଟା ମୋ କୋର୍ଟ ରୁମ୍। ତମକୁ ଏତେ ମନା କରିବା ସତ୍ତ୍ୱେ ତମେ ପୁଣି ଡିଷ୍ଟର୍ବାନ୍ସ କରୁଛ। ମୁଁ କିଛି ସମୟ ପରେ ମୋ ଫଇସଲା ଶୁଣେଇବି।
ମା, ଜଜ୍ ଆୟୁଷ ଆଉ ଆରତୀକୁ ପଚାରିଲେ ଯେ ସେମାନେ ତାଙ୍କ ମ୍ୟାରେଜକୁ ସେକେଣ୍ଡ ଚାନ୍ସ ଦେବାକୁ ଚାହୁଁଛନ୍ତି ନା ନାହିଁ। ହେଲେ ସେମାନଙ୍କ ପାଖରୁ ଆନ୍ସର ନ ପାଇବାରୁ ଜଜ୍ ସିଧା ଉଠିକି ଚାଲିଗଲେ। ମା, ଏବେ ଏମାନଙ୍କ ଡିଭୋର୍ସଟା ଫାଇନାଲ ବୋଲି ଜାଣେ। ୟେସ୍।
ମାଉସୀ, ତମ ପାଇଁ ଜଜ୍ ସାହେବ ରାଗିକି ଚାଲିଗଲେ, ତମେ ଏମିତି କାହିଁ କହିଲ?
କାହିଁକି କହିଲି ମାନେ? ଆଉ କ'ଣ କରିଥାନ୍ତି ବା? ସେତେବେଳୁ ଜଜ୍ ସାହେବ ଏ ଆୟୁଷ ଆରତୀକି ପଚାରି ଚାଲିଛନ୍ତି ଚାନ୍ସ ଦବ କି ନାହିଁ, ଦବ କି ନାହିଁ, ଦବ କି ନାହିଁ। ଏ ଦି ଜଣ ଯାକ କାଠୁଟା ଭଳିଆ ବଇଛନ୍ତି, କେହି କିଛି କହୁନାହାନ୍ତି। ମୁଁ କହିଦେଲି, କଣଟା ଅସୁବିଧା ହେଇଗଲା? ହଁ,
କାହିଁକି ନା ଦି ଜଣ ପରସ୍ପରଠୁ ଅଲଗା ହେବାକୁ ଚାହୁଁନାହାନ୍ତି।
ନାଇଁ ଭାଉଜ, ସେମିତି କିଛି ବି ନାହିଁ।
ତମେ ଜମା ବି ଷ୍ଟ୍ରେସ୍ ନିଅନି, ପ୍ଲିଜ୍। ଚାଲ ବାହାରକୁ ଯିବା।
ଇଏ ରଶ୍ମି, ଆରତୀ, ଏ ଆସୁନ ଆମେ ଟିକେ ଜଳଖିଆ ଖାଇଦେଇ ଆସିବା। ଆ ଆ ଆରତୀ ଆ, ବରା ଖାଇ ଆସିବା।
ଏ
ସମସ୍ତେ ରୁମ୍ରୁ ବାହାରକୁ ପଳେଇଲେ, ମୁଁ ଏକା ବସି ଭିଡ଼ିଓ ଫୁଟେଜ୍ ଦେଖିପାରିବି।
Yes, that's a great idea and I'll definitely work on it.
ଏବେ ସମସ୍ତେ ବାହାରକୁ ପଳେଇଲେ, ମୁଁ ଏବେ ଆରାମସେ ରୁମ୍ ଫୁଟେଜ୍ ଦେଖିପାରିବି। ସିଦ୍ଧି ଏବେ କାହା ସହିତ ଏମିତି କଥା ହେଉଛନ୍ତି? ନାଇଁ, ମୋତେ ଯେମିତି ବି ହେଲେ ଏବେ ଘରକୁ ଯିବାକୁ ପଡ଼ିବ, ନହେଲେ ମୁଁ ଏ ମ୍ୟାଟରରେ କିଛି ବି ଜାଣିପାରିବିନି।
ଆୟୁଷ, ଜଜ୍ ଯେତେବେଳେ ତମକୁ ପଚାରିଲେ ଯେ ତମେ ତମ ସମ୍ପର୍କକୁ ଆଉ ଗୋଟେ ଚାନ୍ସ ଦେବ ନା ନାହିଁ, ତମେ ସେତେବେଳେ ଜଜ୍ଙ୍କ ସାମ୍ନାରେ କିଛି କହିଲନି କ'ଣ ପାଇଁ? ଚୁପ୍ ହେଇକି କାହିଁକି ରହିଲ? ତମେ ମୋତେ ଏବେ ସାଙ୍ଗେ ସାଙ୍ଗେ କୁହ, ତମେ ଜଜ୍ଙ୍କ ସାମ୍ନାରେ କ'ଣ କହିଥାନ୍ତ? କୁହ ଆୟୁଷ, କୁହ ମୋତେ।
ଭୂମି, ଭୂମି, ତମର କ'ଣ ହେଲା?
ମୁଁ ଜାଣିନି ଆକାଶ, ମୋ ମୁଣ୍ଡଟା ସଡନଲି ବୁଲେଇ ହେଇଯାଉଛି, ମୋତେ ବହୁତ ଅନଇଜି ଫିଲ୍ ହେଉଛି।
ସେଥିପାଇଁ କହୁଛି ତମେ ଜମା ବି ଷ୍ଟ୍ରେସ୍ ନିଅନି। ତମେ ପ୍ରେଗନେଣ୍ଟ ଅଛ, ଏତେ କହିଲା ପରେ ବି ତମେ ବୁଝୁନା କାହିଁକି?
ନାଇଁ ଆକାଶ।
ଚୁପ୍, ଏକଦମ ଚୁପ୍, ତମେ ଆଉ କିଛି ବି କହିବନି, ହେଲା?
ଆକାଶ, ମୁଁ ଠିକ୍ ଅଛି, ମୋ ହେଲ୍ଥକୁ ନେଇ ମୋତେ ଜମାରୁ ବି ଟେନସନ୍ ଲାଗୁନି। ହେଲେ ମୋ ମନଟା କାହିଁ ଛଟପଟ ହେଉଛି, ମୋତେ ବହୁତ ଡିଷ୍ଟର୍ବ ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ବିପଦ ଆମ ଆଡ଼କୁ ମାଡ଼ି ଆସୁଛି।
ଆଜି ମୋର କ'ଣ ହେଇଛି କେଜାଣେ, ମୁଣ୍ଡଟା ଜୋର ବିନ୍ଧୁଛି। ଅଦା ପକେଇ କପେ କଡ଼ା ଚା ପିଇଦେଲେ ଲାଗୁଛି ଛାଡ଼ିଯିବ। ହେଲେ ଚା ତିଆରି କିଏ କରିବ? ହଁ, ସିଦ୍ଧିକୁ ଡାକେ। ସିଦ୍ଧି, ସିଦ୍ଧି, ଏ ମା! ଆରେ ଇଏ ତ ଆସୁନାହିଁ, ଏବେ କ'ଣ କରିବି ଯେ? ଏତେ ଡାକ ପକେଇଲି ତାକୁ ଶୁଭୁନି। ଗୋଟେ କାମ କରିବା, ତାକୁ ଫୋନ୍ କରିଦେ। ଫୋନ୍ଟା କୁଆଡ଼େ ଗଲା? ମୋ ଫୋନ୍ଟା କୁଆଡ଼େ ଗଲା? ଲାଗୁଛି ସେଇଟା ବି ବାହାରେ ରହିଗଲା। ଏପଟେ ସିଦ୍ଧିକୁ ଏତେ ଡାକୁଛି ଯେ ତାକୁ ମୋ ଡାକ ଶୁଭୁନି। ମତେ ହିଁ ଯିବାକୁ ପଡ଼ିବ ବାହାରକୁ। ହଉ, ଏଟା ଗଡ଼ୁନି କ'ଣ ପାଇଁ ଯେ? କ'ଣ ହେଲା, ଏଟା କାହିଁ ଗଡ଼ୁନି? ଓହୋ, ମୁଁ ଏବେ କ'ଣ କରିବି?
ଭୂମି, ତମେ ରିଲାକ୍ସ ରୁହ, କାହାର କିଛି ବି ଅସୁବିଧା ହବନି, ସବୁ ଠିକ୍ ହେଇଯିବ। ନିଅ ପାଣି ପିଇଦିଅ। ଅଭି, ଟିକେ ଶୁଣିଲୁ? ଶୁଣେ, ଜଜ୍ ତାଙ୍କ ଜଜମେଣ୍ଟ ଶୁଣେଇ ନାହାନ୍ତି, ଏବେ ଆମ ପାଖରେ ବହୁତ ସମୟ ବି ଅଛି। ଶୁଣ ଅଭି, ତୁ ଗୋଟେ କାମ କର, ଆମ କଲୋନୀରେ ଯେଉଁ ଡକ୍ଟର ଅଛନ୍ତି ତୁ ଭୂମିକୁ ନେଇକି ସେଇଠିକୁ ଯା।
ନା ଆକାଶ, ମୋର ଏଠି ରହିବା ବେଶୀ ଇମ୍ପୋର୍ଟାଣ୍ଟ।
ଭାଉଜ, ତମେ ଏଠି ରହିଲେ କ'ଣ କରିବ? ଏଠି ଯାହା ବି ସବୁ ହବ ତମକୁ ଅପଡେଟ୍ ମିଳିଯିବ। ମୋ କଥା ମାନ, ତମେ ଏବେ ଡକ୍ଟର ପାଖକୁ ଯାଅ। ଯଦି ତମର କିଛି ପ୍ରୋବ୍ଲେମ୍ ହେଇଗଲା ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କାହିଁକି ନା ତମେ ଏଠିକି ମୋ ପାଇଁ ଆସିଛ। ପ୍ଲିଜ୍ ଭାଉଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଡକ୍ଟର ପାଖକୁ ଯାଅ ପ୍ଲିଜ୍।
ମୋତେ ବି ଘରକୁ ଯିବାର ଅଛି। ସିଦ୍ଧି କ'ଣ କରୁଛନ୍ତି ସେଇଟା ମୁଁ କ୍ୟାମେରା ଫୁଟେଜରେ ଦେଖିସାରିଛି। ବାସ୍ ଏବେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବାର ଅଛି। ମୋତେ ଦେଖିବାର ଅଛି ସିଦ୍ଧି କାହା ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ପ୍ଲିଜ୍ ଭୂମି, ମୋ କଥା ମାନ, ଅଭି ସାଙ୍ଗରେ ଯାଅ, ଯାଅ ତମେ।
ହଁ ଭାଉଜ, ଆମ ସମସ୍ତଙ୍କ ପାଇଁ ତମ ଦେହଟା ଭଲ ରହିବା ଇମ୍ପୋର୍ଟାଣ୍ଟ। ଚାଲ ଘରକୁ ଯିବା, ଚାଲ।
ଠିକ୍ ଅଛି ଆକାଶ, ଚାଲ ଅଭି।
ଓହୋ, ଯା ହଉ, ଆଜି ଡିଭୋର୍ସଟା ହେଇଗଲେ ଗୋଟେ ଝାମେଲା ତୁଟିବ। ହଁ,
ମୁଁ ଦୁଇ ଜଣଙ୍କର କଥା ଶୁଣି ସାରିଛି, ସବୁ ଏଭିଡେନ୍ସ ବି ପଢ଼ି ସାରିଛି। ସବୁ ଯୁକ୍ତି ତଥ୍ୟ ଆଲୋଚନାକୁ ଭିତ୍ତି କରି ଅଦାଲତ ଏଇ ସିଦ୍ଧାନ୍ତରେ ପହଞ୍ଚୁଛି ଯେ Hindu Marriage Act section 13B ଅନୁସାରେ ଆୟୁଷ ରାଉତରାୟ ଓ ଆରତୀ ଆୟୁଷ ରାଉତରାୟର ଡିଭୋର୍ସ ଆପ୍ରୁଭ୍ ହେଇପାରିବନି। ସେମାନଙ୍କୁ 6 ମାସର କୁଲିଂ ଅଫ୍ ପିରିୟଡ଼ରେ ରହିବାକୁ ପଡ଼ିବ। ଏଇ 6 ମାସ ଭିତରେ ଆୟୁଷ ଆଉ ଆରତୀଙ୍କର ମନ ଯଦି ବଦଳିଯାଏ, ସେମାନେ ଯଦି ଏକାଠି ରହିବାର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ସେମାନେ ନେଇପାରିବେ। ଆଉ 6 ମାସ ପରେ ଯଦି ସେମାନଙ୍କର ଅଲଗା ହେବାର ନିଷ୍ପତ୍ତି ନ ବଦଳେ, ତାହେଲେ ଏ ଡିଭୋର୍ସ ଆପ୍ରୁଭ୍ ହେଇଯିବ।
କ'ଣ ହେଲା? ଇଏ 6 ମାସ ପରେ ଯାଇକି ଆପ୍ରୁଭ ହବ, ଆଜି କାହିଁକି ନୁହଁ? ଏ ଆରତୀ ଆଉ ଆୟୁଷ ତ ଏକାଠି ରହିବାକୁ ଚାହୁଁନାହାନ୍ତି। ଏ ତାଙ୍କୁ ଏମିତି ଜବରଦସ୍ତି ବାଧ୍ୟ କାହିଁ କରାଯାଉଛି ବା?
ଦେଖନ୍ତୁ, ବାହାଘର ଗୋଟେ ସାମାଜିକ ଦାୟିତ୍ୱ। ଏଇଟା ପିଲା ଖେଳ ନୁହେଁ ଯେ ଆଜି ଇଚ୍ଛା ହେଇଗଲା ବାହା ହେଇଗଲେ, କାଲି ଇଚ୍ଛା ହେବ ଭାଙ୍ଗିଦେବେ। ଯେତେବେଳେ ମୁଁ ସେମାନଙ୍କୁ ପଚାରିଲି ସେମାନେ ରିଲେସନକୁ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଛନ୍ତି କି ନାହିଁ, ଦେଖ ସେମାନେ ହଁ କହିଲେନି କି ନା ବି କହିଲେନି, ବରଂ ଉଭୟ ସାଇଲେଣ୍ଟ ରହିଲେ। ମୋର ଏତେ ବର୍ଷର ଅଭିଜ୍ଞତା ଭିତରେ ମୁଁ ବହୁତ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଛି। ମୁଁ ଦୁଇ ପକ୍ଷଙ୍କୁ ଦେଖିଲେ କହିପାରିବି ସେମାନଙ୍କର ଭବିଷ୍ୟତ କ'ଣ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆଇନର ସୀମା ବାହାରକୁ ଯାଇ ମୁଁ କିଛି ବି କରିନି। ଆକର୍ଡ଼ିଂ ଟୁ ଜୁଡ଼ିସିଆଲ ସିଷ୍ଟମ୍ ମୁଁ ସେମାନଙ୍କୁ ଏକ୍ସଟେନସନ୍ ଦେଇଛି। ଠିକ୍ 6 ମାସ ପରେ ଆସନ୍ତା ଶୁଣାଣି ତାରିଖ ପଡ଼ିବ। Now the court is adjourned.
ଭୂମି ଖାଲିଟାରେ ଟେନସନ୍ ନେଉଥିଲେ, କିଛି ବି ପ୍ରୋବ୍ଲେମ୍ ହେଲାନି।
ଆରେ ଆଶ୍ଚର୍ଯ୍ୟ କଥା, ଇଏ କପଡ଼ା ଚକରା କେମିତି ଲାଗିଲା? ସେଥିପାଇଁ ତ ହ୍ୱିଲ୍ ଚେୟାରଟା ଜମା ଆଗ ପଛ ହଉନି। ସିଦ୍ଧିକୁ ବି ଡାକୁଛି ଯେ ତାକୁ ଜମା ଶୁଭୁନି। ଏବେ ମୁଁ କ'ଣ କରିବି? ଯାଉଛି ଆଉଥରେ ଚେଷ୍ଟା କରେ।
Yes, absolutely. Give me some more days, ମୁଁ ଯାଇକି ଅଫିସ୍ ଭିଜିଟ୍ କରିବି। ଅଲସୋ ଆମର ଯେଉଁ ନୂଆ ପ୍ରଡକ୍ଟ ଉପରେ ବ୍ରିଫିଂ ହେଇଛି, ତା ପାଇଁ ମୋ ପାଖରେ କିଛି ନ୍ୟୁ ଆଇଡ଼ିଆଜ୍ ବି ଅଛି।